ଇଏ ହେଉଛନ୍ତି ମୁକୁନ୍ଦ ଚରଣ ସାହୁ। ନାକଟି ଦେଉଳରୁ ସମ୍ବଲପୁରକୁ ସରକାରୀ ବସ୍ ଚଳାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। କାରଣ ଘରୋଇ ବସ୍ ମାଲିକଙ୍କ ମନମାନି ପାଇଁ ଅତିଷ୍ଠ ସ୍ଥାନୀୟ ବାସିନ୍ଦା। ନାକଟି ଦେଉଳରୁ ସମ୍ବଲପୁର 89 କିଲୋମିଟରକୁ 100 ଟଙ୍କା ନେଉଛନ୍ତି। ଭଡ଼ାକୁ ନେଇ ଯାତ୍ରୀ ଯୁକ୍ତିତର୍କ କଲେ ଅଧା ରାସ୍ତାରେ ଓହ୍ଲାଇ ଦେଉଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କ ସମସ୍ୟା ବାବଦରେ ମୁକୁନ୍ଦ ଚରଣ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ସମସ୍ୟା ସମାଧାନ ପାଇଁ ଆଶ୍ୱାସନା ବି ଦେଇଛନ୍ତି। ସେପରି ଇଏ ହେଉଛନ୍ତି ବାସୁଦେବପୁରର ରଚନା ବାରିକ। ମାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ରୋଗଗ୍ରସ୍ତ କାରଣରୁ ବାପା ଅଫିସ ଯାଇପାରୁନାହାନ୍ତି। ତେଣୁ ଥଇଥାନ ଯୋଜନାରେ ବାପାଙ୍କ ସ୍ଥାନରେ ଚାକିରି ଦେବାକୁ ଅନୁରୋଧ କରିଛନ୍ତି ରଚନା। 30 ଜଣ ଦିବ୍ୟାଙ୍ଗଙ୍କୁ ଭେଟି ଦାବିପତ୍ର ନେଇଥିଲେ ମୁଖ୍ୟମନ୍ତ୍ରୀ। କିଛି ଅଭିଯୋଗ ଅନ୍ ଦି ସ୍ପଟ୍ ସମାଧାନ ହୋଇଛି। ଏପଟେ କାର୍ଗିଲ ଯୁଦ୍ଧରେ ଲଢ଼ି 70% ଦିବ୍ୟାଙ୍ଗ ପାଲଟିଥିବା ସୈନିକ ହେମନ୍ତ କୁମାର ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜମି ସହିତ ପୁଅକୁ ଚାକିରି ଦେବାକୁ ଅନୁରୋଧ କରିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମୁଁ ଆମ ବ୍ଲକରୁ ଇଏ ସଦର ମହକୁମା ସମ୍ବଲପୁର ଯିବା ପାଇଁ ସରକାରୀ ବସ୍ OSRTC ଦାବି ପାଇଁ ଆସିଛି। ମୁଁ ବିଭୂତି ଭୂଷଣଙ୍କୁ ଦେବା ଲାଗି, ପରିବହନ ମନ୍ତ୍ରୀଙ୍କୁ ଦେବା ଲାଗି ପିଟିସନ୍ ଆସିଛି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସିନି। ଆମ ନାକଟିଦେଉଳ ବ୍ଲକ, ସମ୍ବଲପୁର ଜିଲ୍ଲା, ସରକାରୀ ବସ୍ ନାହିଁ। ଯାହା ଅଛି ଘରୋଇ ବସ୍ ଚାଲୁଛନ୍ତି। ଘରୋଇ ବସ୍ ମାନେ ଧାର୍ଯ୍ୟ ଭଡ଼ାଠାରୁ ଅଧିକ ପଇସା ନେଉଛନ୍ତି, ନହେଲେ ଗାଡ଼ିରୁ ଓହ୍ଲେଇ ଦେଉଛନ୍ତି।
ଆମ ବାପା ମା ହୀନ ପିଲା ସମସ୍ତେ, ଆମେ ବହୁତ କଷ୍ଟରେ ଚଳୁଛୁ। ବହୁତ ପିଲା ଅଛନ୍ତି, ବାପା ନାହାନ୍ତି କି ମା ନାହାନ୍ତି, କେହି ନାହାନ୍ତି। ଆଜି ମୁଁ ବି ଗୋଟେ ଝିଅ, ଆଜି ମୋ ବାପାଙ୍କୁ ବି ସାଙ୍ଗରେ ଆଣିପାରିଲିନି, ତାଙ୍କ ଦେହ ଖରାପ ବୋଲି। ଆଜି ମୁଁ ଏକା ଏକୁଟିଆ ଲଢ଼ି ଲଢ଼ି ଆସିଛି ମୋ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଆଜି ମୁଁ ଏତିକି ଗୁହାରି କରୁଛି, ହେ ମୁଖ୍ୟମନ୍ତ୍ରୀ, ହେ ଲୋକଙ୍କ ସରକାର, ଆମକୁ ଚାକିରି ଦିଅନ୍ତୁ।
ବର୍ତ୍ତମାନ ସୁଦ୍ଧା ଜନଶୁଣାଣି ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ପ୍ରାୟ 1,49,418 ଅଭିଯୋଗ ମଧ୍ୟରୁ 1,30,845 ଅର୍ଥାତ୍ 88% ଅଭିଯୋଗର ସମାଧାନ ହୋଇଛି। ବକେୟା ଅଭିଯୋଗଗୁଡ଼ିକ ପ୍ରୋସେସରେ ଅଛି। ପୂର୍ବ 15ଟି ଅଭିଯୋଗ ଶୁଣାଣିରେ ଅଭିଯୋଗ ପ୍ରକୋଷ୍ଠକୁ ପ୍ରତ୍ୟକ୍ଷ ଭାବେ ଆସିଥିବା 13,358ଟି ଅଭିଯୋଗ ମଧ୍ୟରୁ 12,748 ଅର୍ଥାତ୍ 95% ଅଭିଯୋଗର ସମାଧାନ କରାଯାଇଛି। ଆମ ସରକାରରେ ସାଧାରଣ ଲୋକଙ୍କୁ ଆମେ ସର୍ବାଗ୍ରେ ରଖିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏପର୍ଯ୍ୟନ୍ତ ଆମର ସମୁଦାୟ 14,057ରୁ ଅଧିକ ଅଭିଯୋଗ ସବୁ ଆସିସାରିଛି 16ଟି ପାଳିରେ ଏବଂ ଏଥିରେ ସମୁଦାୟ ପାଖାପାଖି 56,228 ଜଣରୁ ଅଧିକ ଲୋକ ଏଥିରେ ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ, କିଏ ଗୋଟେ ଗୋଟେ ଅଭିଯୋଗରେ 2 ଜଣ, ଗୋଟେ ଗୋଟେ ଅଭିଯୋଗରେ 10 ଜଣ ବି, ଆଉ ଗୋଟିଏ ଗୋଟିଏ ଅଭିଯୋଗରେ 5 ଜଣ 6 ଜଣ ଲେଖା ଲୋକ ବି ଆସିକରି ସେମାନେ ଅଭିଯୋଗକୁ।
ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର 7 ଜଣ ବରିଷ୍ଠ ମନ୍ତ୍ରୀ, ବିଭିନ୍ନ ବିଭାଗର ସଚିବ, ବରିଷ୍ଠ ଅଧିକାରୀ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। 30ଟି ଜିଲ୍ଲାରେ ଥିବା ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଜନଶୁଣାଣି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।